ବନ୍ଧୁଗଣ, ଚାଲିଗଲେ ଏହି ପ୍ରିୟ ଶିଶୁ କଳାକାର। ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖ ଖବର। ଆଜି ପ୍ରିୟ ଶିଶୁ କଳାକାରଙ୍କର ପରଲୋକ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ସିନେମା ଜଗତରେ ଶୋକର ଲହରୀ ଖେଳି ଯାଇଛି। ଏହି ଲୋକପ୍ରିୟ ଶିଶୁ କଳାକାର ଫିଲ୍ମ ରିଲିଜ୍ ହେବା ପୂର୍ବରୁ 15 ବର୍ଷୀୟ ଏହି ଶିଶୁ କଳାକାର ପୃଥିବୀରୁ ବିଦାୟ ନେଇଛନ୍ତି। ତେବେ ଏହି ଲୋକପ୍ରିୟ ଶିଶୁ କଳାକାରଙ୍କ ପିତା ଅଟୋ ରିକ୍ସା ଚଲାନ୍ତି। ସେ ତିନି ଭାଇ ଭଉଣୀଙ୍କ ମଧ୍ୟରେ ବଡ଼ ଥିଲେ। ତେବେ ତାଙ୍କର ପିତା କହିଛନ୍ତି, ଅକ୍ଟୋବର 2 ତାରିଖ ସେ ଜଳଖିଆ ଖାଇଥିଲେ ଏବଂ ବାରମ୍ବାର ସେ ଜ୍ୱର ପରେ ତିନିଥର ରକ୍ତ ବାନ୍ତି କରିଥିଲେ। ତାପରେ ସେ କିଛିଦିନ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ତାପରେ ତାଙ୍କର ମୃତ୍ୟୁ ହେବା ସୂଚନା ମିଳିଛି। ତେବେ ଲୋକପ୍ରିୟ ଶିଶୁ କଳାକାର ରାଉଲ କିଙ୍ଗ ଫିଲ୍ମ ଚୋରି ସେ ଲୋକପ୍ରିୟ ଶିଶୁ କଳାକାର ରାଉଲ କିଙ୍ଗ ଫିଲ୍ମ ଚୋଲି ଶୋ ଓସ୍କାର 2023 ପାଇଁ ଭାରତୀୟ ଅଫିସ ଭାବରେ ମନୋନୀତ ହୋଇଛନ୍ତି। ଏହି ବେଷ୍ଟ ପିକ୍ଚର ଫିଲ୍ମ ବର୍ଗ ପାଇଁ ଉଠାଯାଇଛି। ଆମେରିକାର ନିର୍ଦ୍ଦେଶକ କାନ୍ ନଳିନୀଙ୍କ ଦ୍ୱାରା ଏହି ଫିଲ୍ମର ନିର୍ଦ୍ଦେଶନା ଦିଆଯାଇଛି। ତେବେ ଚାଲିଗଲେ ପ୍ରିୟ ଶିଶୁ କଳାକାର ରାଉଲ କୋହଲି। ତେବେ ରାଉଲ କୋହଲି କ୍ୟାନ୍ସରରେ ଦେହାନ୍ତ ହୋଇଛି ବୋଲି ସୂଚନା ମିଳିଛି। ରାଉଲ କୋହଲି ପରଲୋକରେ ଅନେକ କଳାକାରମାନେ ଦୁଃଖ ପ୍ରକାଶ କରିଛନ୍ତି।